ରାଇରଙ୍ଗପୁର ସହରସ୍ଥ ମହୁଲିଡିଆଁ ଗ୍ରାମ ଅଧୀନସ୍ଥ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟରେ ୬୮ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମାଳୟା ସୋରେନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ଛାତ୍ରୀମାନଙ୍କ ମଧ୍ୟରେ ଜୁନିୟର ଗ୍ରାଫ ସପ୍ତମ, ଷଷ୍ଠ ଏବଂ ସିନିୟର ଗ୍ରାଫ ଅଷ୍ଟମରୁ ଦଶମ ଶ୍ରେଣୀ ବିଭାଗ କରାଯାଇ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଉକ୍ତ କ୍ରୀଡ଼ାରେ ଛାତ୍ରୀମାନଙ୍କ ମଧ୍ୟରେ ଦୌଡ଼ 100 metre, 200 metre, kabaddi, volleyball, cricket, kho kho, ଗଣିତ କଷା, ଝିଲାପି ରେସ୍ ଓ ମ୍ୟୁଜିକ୍ ଚେୟାର ହୋଇଥିଲା। ପ୍ରତିଯୋଗୀମାନଙ୍କ ମଧ୍ୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଚୟନ କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଆଗାମୀ ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ସୂଚନା ମଧ୍ୟ ଦେଇଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ପୁଷ୍ପିତା ରାଉତ, ଲଳିତ କୁମାର ବାରିକ, ପ୍ରଭାସିନୀ ସେଠୀ, ସାଗରିକା ମହାପାତ୍ର, ସରସ୍ୱତୀ ମହଲା, ଶାଶ୍ୱତୀ ମହାନ୍ତି, ହେମଲତା ମହାନ୍ତ, ରଶ୍ମିବତୀ ମୁର୍ମୁ, ଗୁରୁପ୍ରସାଦ ମହାକୁଡ଼, ସାକ୍ଷୀମଣି ହେମ୍ବ୍ରମ, ରାଜକିଶୋର ସୋରେନ, ହରପ୍ରସାଦ ମହାନ୍ତ ପ୍ରମୁଖ ସହଯୋଗ କରିଥିଲେ।
ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆଜକୁ 3 ଦିନ ହେଲା ଚାଲିଛି। 27 ତାରିଖ, 27/12/2023ରୁ ଆରମ୍ଭ ହେଇଛି। ଆଉ ଆଜି ହେଉଛି ତାର ଉଦଯାପନୀ ଦିବସ। ଆଜି ସିନିୟର ଛୁଆମାନଙ୍କର କବାଡ଼ି ଖେଳ ଚାଲିଛି ଏବେ। ଆଉ ଆମର ଏଇଟା ଆଉଟଡୋର୍ ଗେମ୍, ଆମର କ୍ୟାମ୍ପସ୍ ଭିତରେ।
ଆମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ହେଉଛି ଆଉ ଭାଗ ମଧ୍ୟ ନେଇଛୁ, ଭଲ ଲାଗୁଛି କରି ବହୁତ। ଆଉ ଏବେ କବାଡ଼ି ଚାଲିଛି ସିନିୟରର।
ବିଦ୍ୟାଳୟର ଶିକ୍ଷୟିତ୍ରୀ। ଆମ ବିଦ୍ୟାଳୟରେ ଆଜକୁ 3 ଦିନ ଧରି ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ତାର ଶେଷ ଉଦଯାପନୀ ଦିବସ। ଏହି ଅବସରରେ ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ ସବୁ ଖେଳ ଗୁଡ଼ିକ ପ୍ରାୟ ଶେଷ ହେଇଗଲାଣି। ୟା ପରେ
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପ୍ରଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।